ପୁଷ୍ପା ଷ୍ଟାଇଲରେ କଇଁଛ ଚୋରା ଚାଲାଣ। ଉପରେ ଅଣ୍ଡା, ତଳେ 10 ବସ୍ତା କଇଁଛ। ଆନ୍ଧ୍ରପ୍ରଦେଶରୁ ମାଲକାନଗିରିକୁ କଇଁଛ ଚୋରା ଚାଲାଣ ବେଳେ ଧରିଛି ବନ ବିଭାଗ। ପ୍ରାୟ 150 କଇଁଛ ଉଦ୍ଧାର ହୋଇଛନ୍ତି। ଏମାନେ ସଫ୍ଟ ସେଲ୍ ପ୍ରଜାତିର। ଆନ୍ଧ୍ରପ୍ରଦେଶରୁ ଆସି ମାଲକାନଗିରି ଜିଲ୍ଲାର ବିଭିନ୍ନ ଜାଗାରେ ଏହା ବିକ୍ରି ହେଉଥିବାର ଅଭିଯୋଗ ହୋଇଛି। ଆଗୁଆ ସୂଚନା ପାଇ ବନ ବିଭାଗ ଧରିବାରେ ସଫଳ ହୋଇଛି। ଏହି ମାମଲାରେ ସମ୍ପୃକ୍ତ ଟ୍ରକ୍ ଚାଳକଙ୍କୁ ଅଟକ ରଖାଯାଇଛି। ପୁଷ୍ପା ଷ୍ଟାଇଲରେ କଇଁଛ ଚୋରା ଚାଲାଣ। ଉପରେ ଅଣ୍ଡା, ତଳେ 10 ବସ୍ତା କଇଁଛ। ଆନ୍ଧ୍ରପ୍ରଦେଶରୁ ମାଲକାନଗିରିକୁ କଇଁଛ ଚୋରା ଚାଲାଣ ବେଳେ ଧରିଛି ବନ ବିଭାଗ। ପ୍ରାୟ 150 କଇଁଛ ଉଦ୍ଧାର ହୋଇଛନ୍ତି। ଏମାନେ ସଫ୍ଟ ସେଲ୍ ପ୍ରଜାତିର। ଆନ୍ଧ୍ରପ୍ରଦେଶରୁ ଆସି ମାଲକାନଗିରି ଜିଲ୍ଲାର ବିଭିନ୍ନ ଜାଗାରେ ଏହା ବିକ୍ରି ହେଉଥିବାର ଅଭିଯୋଗ ହୋଇଛି। ଆଗୁଆ ସୂଚନା ପାଇ ବନ ବିଭାଗ ଧରିବାରେ ସଫଳ ହୋଇଛି। ଏହି ମାମଲାରେ ସମ୍ପୃକ୍ତ ଟ୍ରକ୍ ଚାଳକଙ୍କୁ ଅଟକ ରଖାଯାଇଛି।
ଆମେ ଆଜି ଏମ୍ପି ପାଖରେ ଜଙ୍ଗଲରେ ଆମେ ଏଇଟା ଗୋଟେ ଟାଟା ମ୍ୟାଜିକ୍ରେ ଯାଉଛି ବୋଲି ଜାଣିବାକୁ ପାଇଲୁ। ତାପରେ ଆମେ ଷ୍ଟାଫ୍ ଥ୍ରୁରେ ଆସିକି ତାଙ୍କୁ ଧରିକି ଡିଟେନ୍ କଲୁ ସେଇଠି।